ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆଜି ଆମେ ମାନନୀୟ ସିଇଓଙ୍କ ପାଖକୁ ଆସି ପହଞ୍ଚିଥିଲୁ। ଆମର ବିଶ୍ୱାସ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅନୁସାରେ ମାନନୀୟ ମୁଖ୍ୟମନ୍ତ୍ରୀ ମାନେ ଅନ୍ୟ ବ୍ୟକ୍ତିବିଶେଷଙ୍କ ଠାରୁ କୌଣସି ଭିନ୍ନତା ତାଙ୍କର ନାହିଁ। ନା ତ ତାଙ୍କର ବ୍ୟକ୍ତି ଚରିତ୍ର କେସ୍ରେ, ନା ତାଙ୍କର ନିଜର ଏମ୍ପାୱାର୍ଡ କ୍ୟାରେକ୍ଟରର କେସ୍ରେ, ନା ତାଙ୍କୁ କୌଣସି ଏକ୍ସଟ୍ରା ଫ୍ୟାସିଲିଟି ମିଳିଛି। ଯେତେବେଳେ ଇଲେକ୍ସନଟି ହୁଏ, ଆମେ ଦେଖୁଛୁ ଯେ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ମାନେ ବର୍ତ୍ତମାନ ନୂଆପଡ଼ାକୁ, କୌଣସି ପ୍ରକାର ନିୟମ କାନୁନକୁ ଆଉ ଖାତିର କରାଯାଉ ନାହିଁ। ଆଜି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଯେଉଁ ଆପଣଙ୍କର ନୂଆପଡ଼ାରେ ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ଆଜି ହେଲା, ଏନ୍ଏଚ୍ଟିକୁ କାଟିକିରି ବିଭିନ୍ନ ସମୟରେ ମାନେ ରାସ୍ତାକୁ କାଟି, ଆମେ ସେ ଫଟୋଗ୍ରାଫ ଆପଣଙ୍କୁ ଦେବୁ, ଯେଉଁଠି ଆପଣ ନା ନିୟମର କୌଣସି ମାନେ ଧଜିଆ ଉଡ଼େଇକିରି ତାକୁ ଫୋପାଡ଼ିଲେ, ନା କୌଣସି କାନୁନକୁ ମାନିଲେ, କଲେକ୍ଟରର ପରମିସନ୍ ନେଲେ ଏବଂ ରାସ୍ତାକୁ ଦିଫାଳ କରିକିରି 3/4କୁ ଅକୁପାଇ କରି ଗୋଟେ ପଲିଟିକାଲ କାର୍ଯ୍ୟକ୍ରମ କରାଯାଉଛି। ଆମର ପ୍ରଶ୍ନ ଯେ କଲେକ୍ଟର ଏ ପରମିସନ୍ ଦେଲେ କେମିତି? ଆମେ ଏଇଥିପାଇଁ ଆଶ୍ଚର୍ଯ୍ୟ ହେଉଛୁ ଯେ ପୂର୍ବତନ ମାନନୀୟ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଯାହାଙ୍କୁ ଲୋକେ ଭଲ ପାଆନ୍ତି, ହୃଦୟରେ ଯାହାଙ୍କୁ ବସେଇଛନ୍ତି, ଯେତେବେଳେ ତାଙ୍କର ପ୍ରୋଗ୍ରାମ କୋମନାରେ 3 ତାରିଖ ଥିଲା, ରାତି 1 ପର୍ଯ୍ୟନ୍ତ ଏଇ କଲେକ୍ଟର ଗୋଟେ ପରମିସନ୍, ଯେଉଁଟା ବିଧି ବ୍ୟବସ୍ଥା ଅନୁସାରେ ଯାହାର ଆବଶ୍ୟକତା ଅଛି, ତାକୁ ସିଏ ଦେଇପାରିବା ପାଇଁ ଯେଉଁ କୁଣ୍ଠାବୋଧ କଲେ, ଆମେ ଆଶ୍ଚର୍ଯ୍ୟ ହେଉଛୁ। ନିର୍ବାଚନ ଯଦି ଫ୍ରି ଆଣ୍ଡ ଫେୟାର ହେବ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବ, ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ରଖିବ। ଆମେ ଆଶ୍ଚର୍ଯ୍ୟ, କଲେକ୍ଟର ଯେତେବେଳେ ଏକ୍ଜିଷ୍ଟିଂ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରାସ୍ତାର ମାନେ 3/4 ଅଂଶ କଭର କରିକିରି ଆପଣ ପ୍ରୋଗ୍ରାମ ପାଇଁ ପଣ୍ଡାଲର ଆପଣ ପରମିସନ୍ ଦେଉଛନ୍ତି, କିନ୍ତୁ ଆମ କେସ୍ରେ ଆପଣ ଜାଣି ଶୁଣିକିରି ବ୍ଲକ୍ କରିବେ। ୟାର କାରଣ କ'ଣ? ଇଏ କଲେକ୍ଟର ତାଙ୍କର ଗୁମାସ୍ତା ଯେଉଁ କଲେକ୍ଟର ମଧୁସୂଦନ ଦାସ, ଆମେ ବାରମ୍ବାର କମ୍ପ୍ଲେନ୍ କରିଛୁ ଯେ ଜଣେ କଲେକ୍ଟର ଯାହା ଯିଏ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ତାଙ୍କର ଦାୟିତ୍ୱ ଗୋଟେ ନୀତି ନୈତିକତା କଥା ବୁଝିବେ। ନିଜେ ତ ନୀତିରୁ ଯଥେଷ୍ଟ ଦୂରେଇକିରି, ତାଙ୍କର ଯେଉଁ କାର୍ଯ୍ୟ ସେ ତାଙ୍କଠୁ ଦୂରେଇକିରି ରହିଛନ୍ତି। ଆଉ ଗୋଟେ ଜିନିଷ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ, 44,000 କାର୍ଡ଼, ରାସନ କାର୍ଡ଼ର ଯେଉଁମାନେ ଲାଭାର୍ଥୀ, ତାଙ୍କର କାଟିକିରି ଆଜି ଯେଉଁ ମିଟିଂ ଅଛି ତା ଭିତରେ ପ୍ରାୟ 25,000 ଲୋକଙ୍କୁ ସେମାନେ ଚେଷ୍ଟା କରିଛନ୍ତି ଭୁଆଁ ବୁଲେଇ 3-4 ହଜାର ଲୋକଙ୍କୁ ଆଣି ପହଞ୍ଚେଇବେ ମୁଖ୍ୟମନ୍ତ୍ରୀଙ୍କର ରାଲିରେ, ଯେ ଯେଉଁ କାର୍ଡ଼ ଆମେ କାଟିଛୁ ଆମେ ତମକୁ ଦେବି ବୋଲି କହି କିଛି ତା ଭିତରେ ଛତିଶଗଡ଼ର ଲୋକଙ୍କୁ ମଧ୍ୟ ପୂରେଇ ତାଙ୍କୁ ଆଜି ମିଟିଂରେ ଅଂଶବିଶେଷ କରିବା ପାଇଁ ଯେଉଁ ହୀନ ଉଦ୍ୟମ କରିଛନ୍ତି, ତା ବିଷୟରେ ମଧ୍ୟ ଆମେ କିଛି ସୂଚନା ଦେଇଛୁ ମାନନୀୟ ସିଇଓଙ୍କ ପାଖରେ। ଖାଲି ଏତିକି କହୁଛୁ, ଏତେ ଭୟ କାହାକୁ? ଭାରତୀୟ ଜନତା ପାର୍ଟି କାହାକୁ ଡରୁଛି? ଆପଣ ତ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି, ଆପଣ ଡରୁଛନ୍ତି କାହାକୁ? କାହା ପାଇଁ ନିୟମ କାନୁନ ମାନୁନାହାନ୍ତି? କାହା ପାଇଁ ଆଜି ଦିନରେ ମଧ୍ୟ ଆପଣ ରାସନ କାର୍ଡ ପରି ଜିନିଷ eKYCରେ ହଇରାଣ କରି ଆପଣ ଜାଣି ଜାଣିକିରି ଯେତେବେଳେ କିଛି ଲୋକଙ୍କୁ ରାଲିକୁ ଆଣିବା ପାଇଁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଆମେ ସିଇଓଙ୍କ ପାଖରେ ୟାର କଡ଼ା ପ୍ରତିବାଦ କରିଛୁ। ମାନନୀୟ ସିଇଓ ମଧ୍ୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଆମର ବିଶ୍ୱାସ, ଯଦି ଲେଭେଲ ପ୍ଲେଇଂ ଇଲେକ୍ସନ ହେଲା, ବିଜୁ ଜନତା ଦଳ ନିଶ୍ଚିତ ଭାବେ ଜିତିବ, ଯାର ଭୟରେ ଏମାନେ ଏଇ ଟାଇପ୍ର କାମ କରିଛନ୍ତି। ଆମେ ଖାଲି ଆପଣଙ୍କ ମାଧ୍ୟମରେ ଆଉ ଗୋଟେ ଚେତାବନୀ ଦେଉଛୁ, ଆସନ୍ତାକାଲି ମଧ୍ୟ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି। ବିଜୁ ଜନତା ଦଳ ତୀକ୍ଷ୍ଣ ନଜର ରଖିଛି ଯେ ଏ ଯେଉଁ ଭିଜିଟ୍ରେ କେଉଁ ଟାଇପ୍ର କଣ୍ଡକ୍ଟ ଅଫିସର ଯେଉଁମାନେ କଲେକ୍ଟର ହେଲେ ଶ୍ରୀ ମଧୁସୂଦନ ଦାସ, ଏସ୍ପି ଅମୃତପାଲ ସିଂ କିମ୍ବା ଆଇଜି ହିମାଂଶୁ ଲାଲ, ଯେଉଁମାନେ ନିଜର କର୍ତ୍ତବ୍ୟକୁ ଭୁଲି ଯାଇ ତାଙ୍କର ଗୁମାସ୍ତା ସାଜିଛନ୍ତି, ଆମେ ତାଙ୍କୁ ୱାର୍ନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଟିକେ ଭୁଲ ହେଲେ ଆପଣ ମନେ ରଖିଥାନ୍ତୁ, ସାଧାରଣ ଲୋକ ନୂଆପଡ଼ାରେ କାଲି ପ୍ରୋଟେଷ୍ଟ କରିବେ, ଯେଉଁ ଉପରେ ସେମାନେ ନିଶ୍ଚିତ ଭାବେ ସତର୍କ ରହିବା ଦରକାର। ଆଉ ଯେଉଁ ଉଶୃଙ୍ଖଳତାର ସହ ଭାରତୀୟ ଜନତା ପାର୍ଟିର ପେଡ୍ ୱାର୍କର ଟାଇପ୍ର ଆପଣମାନେ କାମ କରୁଛନ୍ତି, ତା ଦୂରୁ କ୍ଷାନ୍ତ ରୁହନ୍ତୁ, ନହେଲେ ପରିସ୍ଥିତି ଭଲ ହେବ ନାହିଁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜାଣିବା ଦରକାର ଯେ ତାଙ୍କ ପାଖରେ ନା ରୋଜଗାର ଅଛି ନା ଖାଇବା ଦେବାକୁ ବ୍ୟବସ୍ଥା ଅଛି, ଯେଉଁଥିପାଇଁ ଅନେକ ଲୋକ ତାଙ୍କ ରାଜ୍ୟ ଛାଡ଼ି ଏଠିକି ଆସିକିରି ଓଡ଼ିଶାରେ ବସବାସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆପଣ ଯେଉଁ ପଚାରୁଛନ୍ତି, ଆଗ ବୁଝିବା ଦରକାର ଯେ ମହାନଦୀକୁ ଯେଉଁ ବୈପାରୀକରଣ କରିଛନ୍ତି, ଯେଉଁ ପ୍ରାଇଭେଟାଇଜ କରି ସାଧାରଣ ଲୋକଙ୍କୁ ଉପେକ୍ଷା କରି ଓଡ଼ିଶା ଲୋକଙ୍କୁ ଯେଉଁ ମାରୁଛନ୍ତି, ଆଉ ସେପଟେ ତାକୁ ବେପାରୀଙ୍କୁ ଦେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରୁ କେବେ କ୍ଷାନ୍ତ ହେବେ? ଆଉ ସିଏ କେଉଁ ଦିନ କଥା ହେଇଥିଲେ ମାନେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯେ କେଉଁ ଭାଷାରେ ସେ କୁହନ୍ତି ନ କୁହନ୍ତି?
କୁହନ୍ତି। ମୋର ଜାଣତାରେ ମୋତେ ତ ଲାଗୁନାହିଁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ତାଙ୍କର କେବେ ଇଣ୍ଟରାକ୍ସନ୍ ହେଇଛି। ଏଇ ଉଡ଼ା କଥା କହିବାକୁ ଯଦି ସେ ଆସିଛନ୍ତି ଆଉ ଭାବୁଛନ୍ତି ଯେ ଭୋଟ ହେବ, ସେଥିରୁ କ୍ଷାନ୍ତ ରହିଲେ ଭଲ ହୁଅନ୍ତା। କାହିଁକି ଗୋଟେ ଚିଫ୍ ମିନିଷ୍ଟର ପୋଷ୍ଟର ଗରିମା ଅଛି। ଆଉ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏତେ ଏମାନେ ଯେଉଁ ତାକୁ ମାନେ ତୈଳମର୍ଦ୍ଦନ କରୁଛନ୍ତି, ସେ ତୈଳମର୍ଦ୍ଦନ ନ କରନ୍ତୁ, ମହାନଦୀର କଥା କୁହନ୍ତୁ। ମହାନଦୀ କଥା ଛାଡ଼ି କିଏ କେଉଁ ଭାଷା କହିଲେ କ'ଣ ସିଏ ମାନେ ଛତିଶଗଡ଼ ମୁଖ୍ୟମନ୍ତ୍ରୀକୁ ଉତ୍ତର ଦେବୁ ଆମେ କିଏ କ'ଣ କହିଲେ? ମୋତେ ତ ଲାଗୁଛି ଗୋଟେ ଗାଲୁ ଗପ ଗପିଲେ ସିଏ। କାହିଁ ସିଏ କେବେ ନବୀନ ବାବୁ ତାଙ୍କ ସାଙ୍ଗରେ କେବେ କଥା ହେଇନାହାନ୍ତି, କାହିଁ କଥା ହେବାର ଆବଶ୍ୟକତା ନାହିଁ। କାହିଁ ସିଏ ଓଡ଼ିଶାର ଶତ୍ରୁ। ଓଡ଼ିଶାର ଲୋକଙ୍କୁ ହିନିମାନିଆ କରି ମହାନଦୀ ପାଣି ଯିଏ ବନ୍ଦ କରିଛନ୍ତି, ମହାନଦୀର ଯେଉଁଟା ହେବା କଥା ତାକୁ ବେପାରୀଙ୍କୁ ଦେଇ ସାଧାରଣ ଲୋକଙ୍କୁ ପାଣି ବନ୍ଦ କରିଛନ୍ତି, ସେ ଓଡ଼ିଶାର ଶତ୍ରୁ ନା ନାହିଁ? ଆଉ ତାଙ୍କ ବିଷୟରେ କ'ଣ ଆମେ ଚର୍ଚ୍ଚା କରିବା?